So guys, welcome to my new video. And ଆଜି ହେଉଛି ପ୍ରୋଜେକ୍ଟ 100ର ଫାର୍ଷ୍ଟ ଡେ। ଆଉ ଯେଉଁମାନେ ଜାଣିନ କି ମୁଁ 75 ହାର୍ଡ଼ କମ୍ପ୍ଲିଟ୍ କରିସାରିଛି, ଆଉ ଇନଷ୍ଟାଗ୍ରାମରେ ମୋର 75 ହାର୍ଡ଼ର ଗୋଟେ ଗୋଟେ ରିଲ୍ ସବୁ ଅଛି ମୋର, ହେଲା। ତୁମେ ଚାହିଁଲେ ଯାଇକିନି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବ ଆଉ ଯାଇକି ରିଲ୍ ବି ଦେଖିପାରିବ। ଆଉ ଆଜି ପ୍ରୋଜେକ୍ଟ 100ର ଷ୍ଟାର୍ଟିଂ କିଛି ଏମିତିଆ କି ମୁଁ ଉଠିଲି ହେଉଛି 5ଟାରେ, ବଟ୍ ଭାବିଲି କରିବି କ'ଣ 5ଟାରେ ଉଠିକି। ଦେନ୍ ମୁଁ ଉଠିଗଲି 6ଟାରେ। 6ଟାରେ ଉଠିକିନି ବ୍ରସ୍ ଫ୍ରସ୍ କରିକିନି ଉଠିଗଲି। ଦେନ୍ ହେଉଛି ଗାଧେଇ ଫାଧେଇକିନି ଏଇନା ଭିଡ଼ିଓ କରୁଛି। ମେଡ଼ିଟେସନ୍ ଟିକେ କରିବି। ଦେନ୍ ହେଉଛି ଆମେ ଆମର ଯାହା ଯାହା କରିବି ତୁମକୁ ସିଧା ଦେଖେଇବି କ'ଣ କ'ଣ ମୁଁ ଆଜି କରୁଛି। ପ୍ରୋଜେକ୍ଟ 100ର କ'ଣ କ'ଣ ରୁଲ୍ସ ଅଛି ସବୁ ଏଇଠି ଦେଖାଉଥିବ। ତୁମେ ଚାହିଁଲେ ଏଇଟାକୁ ସ୍କ୍ରିନସଟ୍ ବି ମାରିପାର। ଓକେ, ଦେନ୍ ପ୍ରୋଜେକ୍ଟ 100 ମୁଁ କାହିଁ ଷ୍ଟାର୍ଟ କଲି? ଷ୍ଟାର୍ଟ କଲି କାରଣ ଯେ ମୁଁ ବହୁତ ଲେଜି ହେଇଯାଉଛି ଆଉ ଡିସିପ୍ଲିନ୍ ମୋର ଧୀରେ ଧୀରେ ପଳାଉଛି। ତ ପୁଣି ଥରେ ପ୍ରୋଜେକ୍ଟ 100 ଷ୍ଟାର୍ଟ କଲି। ଆଉ 75 ହାର୍ଡ଼ଠୁ ଏଇଟା ଟିକେ ନାକୁ ମୁସ୍କିଲ ଅଛି। ଆଉ ଦେଖିଥିବ ତମେ ବ୍ଲାକ୍ ହୋଲ୍ ଯାଇକିନି କାଶ୍ମୀରର ଉପରେ ଯାଇକିନି ସ୍ୟାଡ଼ୋ ଟ୍ରେନିଂ, ମାର୍ଶାଲ ଆର୍ଟ, ଏଗୁଡ଼ା ସବୁ ତ ମୁଁ କରିପାରିବିନି ମୁଁ ଯାଇକିନି, ହେଲା। ସେଥିପାଇଁ ଦେନ୍ ପ୍ରୋଜେକ୍ଟ 100 ନିଜ ପାଇଁ ଟିକେ ନାରୁ କନଭର୍ଟ କରିଦେଇଛି। ମାନେ ନିଜର ଟିକେ ନାରୁ ଯାହା ଯାହା ପ୍ରୋବ୍ଲେମ୍ ହେଉଛି, ମାନେ ଲେଜି ଯାହା ଲାଗୁଛି, ସେଗୁଡ଼ା ସବୁ ହେଉଛି ମାନେ ଭିତରେ ରଖିଛି, ଯେଉଁଗୁଡ଼ାକି ମୋତେ ହେଲ୍ପ କରିବ ମୋର ଲାଇଫ୍ରେ ମୋତେ ଆଗକୁ ନେବାକୁ ଆଉ ଡିସିପ୍ଲିନ୍ ରଖିବାକୁ। ତ ଚଲ ଷ୍ଟାର୍ଟ କରିବା ପ୍ରୋଜେକ୍ଟ 100। ତ ଫାର୍ଷ୍ଟ ଆମର ରୁଲ୍ ହେଉଛି ମେଡ଼ିଟେସନ୍ କରିବା, ଯାହାଦ୍ୱାରା କି ଆମର ମାଇଣ୍ଡ ଫୋକସ୍ ରହିବ ଆଉ କିଛି କରିବାରେ ମାନେ କ'ଣ ପ୍ରୋବ୍ଲେମ୍ ହେବ ନାହିଁ ଆଉ ଆମର ମାଇଣ୍ଡ ସବୁବେଳେ ଡିସିପ୍ଲିନ୍ରେ ରହିବ। ମେଡ଼ିଟେସନ୍ କ'ଣ କରିବ? ଗୋଟେ ଟାଇମ୍ରେ ସବୁ ତୁମର ଆସପାସରେ ଯାହା ସରାଉଣ୍ଡିଂରେ ଅଛି ତାକୁ ଅବଜର୍ଭ କରିବ, ଓକେ। ଆଉ ଯାହା ଅଛି ତୁମେ ଖାଲି ଅବଜର୍ଭ କରିବ, ମାନେ ତୁମର କାହା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ଫରକ ପଡ଼ିବନି, ତୁମେ ଖାଲି ଅବଜର୍ଭ କରିବାର ଅଛି। ତ ଚାଲ କରିବା। ଏଇନା ଆମର ପ୍ରୋଟିନ୍ ସେକ୍ ତିଆରି କରୁଛି, ହେଲା। ଆଉ ଆକୁ ତ ତିଆରି କରି ତୁମେ ଜାଣିଥିବ, ଯଦି ଜାଣିନ ତ ତୁମେ ମୋର ପୂର୍ବ ଭିଡ଼ିଓ ସବୁ ଦେଖିପାରିବ। କରି ପିଇଦେବା, ଭୋକ ଜୋର ଲାଗିଲାଣି। ତ ବସିକିନି ମୁଁ ଆଜି ପଡ଼କାଷ୍ଟ ଦେଖୁଥିଲି, ଓକେ। ଆଉ ପଡ଼କାଷ୍ଟ ଦେଖୁଛି ଦେଖୁଛି, ଅଧଘଣ୍ଟା ନା ଘଣ୍ଟେ ଦେଖିଛି, ମୋତେ ନିଦ ଜୋର ଲାଗିଲାଣି। ଆଉ ଭାବୁଛି 10-15 ମିନିଟ୍ ନହେଲେ 10 ମିନିଟ୍ ପାଇଁ ନ୍ୟାପ୍ ଗୋଟେ ନେଇଯିବା, ମାନେ ଟିକେ ନା ଶୋଇପଡ଼ିବା। ଉଠିକିନି ଯିବା ଗାଡ଼ିଟାକୁ ଦେବାକୁ। ଗାଡ଼ିର ଯେଉଁ ୱାୟାର ସେ ଯେଉଁ କ'ଣ ଖରାପ ହେଇଛି ଟିକେ ନାକୁରୁ, ସେଇଟା ଟିକେ ସାଇଜ୍ କରିବାକୁ ଦେଇକି ପଳେଇ ଆସିବା। ଦେନ୍ ଆଗକୁ ପରେ ଯାଇକି ଟିକେ ନେଇକି ପଳେଇ ଆସିବା ଗାଡ଼ିଟାକୁ। ଗାଡ଼ି ଦିଆ ହେଇଗଲା। ଆଉ ଏଇନା ଚୁଟି କାଟିକି ପଳେଇ ଆସିଲି। ମୁଣ୍ଡ ଭାରି ଭାରି ଲାଗୁଥିଲା, ତ ଚୁଟି କାଟିଲି, ଟିକେ ଛୋଟିଆ ଛୋଟିଆ କରିଦେଲି। ଆଉ ତ ଗାଡ଼ି ବି ଦେଇକି ପଳେଇ ଆସିଲି, ଗାଡ଼ିର ବି କାମ ଫାମ ସବୁ ଠିକ୍ ହେଇଯିବ। ଆଉ ତ ଚାଲ ଘରକୁ ପଳେଇବା। ଟିକେ ଆସିଲା ବେଳେ ଗୋଟେ ତାରଟା ଝୁଲିଛି, ପଛପଟେ ଦେଖିପାରୁଥିବୁ ଝୁଲିଛି, ବାଇଚାନ୍ସ ମୁଣ୍ଡରେ ବାଜିବ, ସିଧା ଉପରକୁ ଟିକେଟ୍ କଟା ହେଇଯିବ। ଚୁଟି ଓକେ ଦେଖିଲ? ଓଇ ଓକେ, 100 ଟଙ୍କା ନେଲା। ତ ଏଇନା ଦେଖିପାରୁଥିବ ଘର ପୁରା ସଫା, ସରି ଝାଡ଼ୁଟା ତ ୟୁଜ୍ ହେଉଥିଲା। ଘର ପୁରା ସଫା ହେଇଗଲା ଆଉ ଘରଟାକୁ ପୁରା ସଫାସଫି କରିଦେଲି, ଓକେ। ଆଉ ମମି ଆସିକି ମୋତେ ଏତେ ଟାଇମ୍ ହେଲାଣି ଖାଇବାକୁ ଦେବନି। ମମି କହୁଛି ମୋତେ ଖାଇବାକୁ ଦେବନି।
ତୋର ଗୋଟେ ଗୁଣ କ'ଣ ଖରାପ କହିବି?
ଖାଇବାକୁ ଦବୁ ନାହିଁ?
ହେଲା।
କ'ଣ ହେଲା?
ଯା ଛାଡ଼ି ଯା ପଳା।
ଖାଇବାକୁ ତ ଦବୁ। ଏମିତି କାହିଁ ହଉଛୁ କହିଲୁ? କାହିଁ ହଉଛୁ ଏମିତି? ନାଟକ ଗୋଟେ କରୁଛୁ। ଆଜିର ଡିନର୍ ପୁରା କ୍ଲିନ୍ ଅଛି, ଓକେ। ଏଇଟା ହେଉଛି ରୋଷ୍ଟେଡ଼ ଚିକେନ୍ ଆଉ ଭାତ। ଆଉ ଏଇଠି ଖାଇଦେବା, ଦେନ୍ ଟିକେ ଶୋଇବା, ଦେନ୍ ଉଠିକି ଟିକେ ବୁକ୍ ପଢ଼ିବା। ଆଉ ବୁକ୍ ପଢ଼ିକିନି ଯିବା ଜିମ୍। ତ ଏଇନା ମୁଁ ବାହାରି ଯାଉଛି ଜିମ୍କୁ। ଆଉ ଏଇଟା ହେଲା rule number third, okay. Rule number third କି ହେଉଛି ଜିମ୍ ଯିବାର ଅଛି। ଆଉ ବଡ଼ିକୁ ଯେମିତି ହେଲେ ତୁମେ ଘରେ ଚାହିଁଲେ ବି ଏକ୍ସରସାଇଜ୍ କରିପାର। ଏଇନା ଯାଉଛି ମୁଁ କ'ଣ କୁଆଡ଼େ ଯାଉଛି କହିଲ? ଗାଡ଼ିଟା ଆଣିବାକୁ, ହେଲା। ଗାଡ଼ିଟା କରିଦେଇଛି, କ'ଣ କରିଛି, 200 ଟଙ୍କା ନେବ ଏଇନା। ଏଇଠି ଦେଖ ତାର ଝୁଲିକି ରହିଛି, ବାଜିଲେ କିଡ଼ା ହେବ କିଏ। ଚାଲ ଯିବା। ଆଉ ହେଇଯାଇଛି। ତ ଆସିଲି ନା ଜିମ୍କୁ। ଆଉ ଆଜି ଅଛି ବାଇସେପ୍ସ ୱାର୍କଆଉଟ୍, ଓକେ। ତ ଚାଲ ବାଇସେପ୍ସ ମାରିବା।
ନା ଆସିକି ପହଞ୍ଚିଗଲି ହେଲା। ଆଉ ଏଇଟା ମୁଁ ମଗେଇଥିଲି ଅଶ୍ୱଗନ୍ଧା, ଓକେ, ମସଲ୍ ବ୍ଲେଜ୍ର, ଆଡ଼ୁ ସାଡ଼ୁ କମ୍ପାନୀର ନେଇ, ଅଶ୍ୱଗନ୍ଧା ମସଲ୍ ବ୍ଲେଜ୍ର। ଆଉ ଆକୁ ଅନବକ୍ସ କରେ, ୱେଟ୍। ତ ଏଇଟା ଛୋଟିଆଟା, ମାନେ ବକ୍ସଟା ମାନେ ହାତ ସାଇଜ୍ରେ ପୁରା ହେଇଛି। ଏଇଟା ଆଣିଲି କଜ୍ ମୋତେ ଟିକେ ନାକୁରୁ ଶୋଇବାରେ ପ୍ରୋବ୍ଲେମ୍ ହେଉଛି, ମାନେ ଶାନ୍ତିରେ ଶୋଇପାରୁନି, ମାନେ ଜଲ୍ଦି ନିଦ ହେଉନି। ତ ଆକୁ ଖାଇଲେ ଦେଖାଯାଉ କ'ଣ କ'ଣ ହେଉଛି। ଆଉ ତ ମୁଁ ଏଇନା ଯାଉଛି ଆମର ହେଲମେଟ୍ଟା ତ ସେଠି ଭାଙ୍ଗି ଯାଇଥିଲା। କାଲି ଯିବାର ଅଛି ମୋର ଏକ୍ଜାମ୍ ଦେବାକୁ, ବ୍ୟାକ୍ ପେପର୍ ଏକ୍ଜାମ୍, ଓକେ। ତ ସେଠି ଗଲାବେଳକୁ ହେଲମେଟ୍ଟା ତ ଠିକ୍ କରିବାକୁ ପଡ଼ିବ, ନହେଲେ ଭୁବନେଶ୍ୱରରେ କିଣା ନେଇଯିବି ମୁଁ। ତ ଚାଲ, ସେଇଟା ନେଇକିନି ଠିକ୍ କରିଦେବା। ଦେନ୍ ମୁଁ ପଡ଼କାଷ୍ଟ ଶୁଣୁଥିଲି ଏଇନା ହେଲା, ତ ଭାବିବନି ଯେ ଆଡ଼ୁ ସାଡ଼ୁ କିଛି କାମ କରୁଥିଲି। ପଡ଼କାଷ୍ଟ ଶୁଣୁଥିଲି ଜର୍ଡନ ପିଟରସନ୍ ଆଉ କ୍ରିସ୍ ୱିଲିୟମସନ୍, କ୍ରିସ୍ ୱିଲିୟମର। ଦେଖୁଛନ୍ତି, ଦେଖାଯାଉ ଅଛି କି ନାହିଁ, ନହେଲେ କିଣିବାକୁ ପଡ଼ିବ। ଏମିତି ଭାଙ୍ଗିଛି ସେମିତି ବୁଲିବାକୁ ପଡ଼ିବ। ହବ। ମୁଁ ଆସିକି ରେଭେନ୍ସା, ସରି, ହଁ, ରେଭେନ୍ସା ପାଖରେ। ଆଉ ଦେଶୀ ଯୁଗାଡ଼ ମରା ହେଉଛି ନାଇଁ, ଦେଶୀ ଯୁଗାଡ଼ ପଶୁନି ନା କ'ଣ? ତା ଭିତରେ ଖାପ ଖାଉନି ନା କ'ଣ?
ଖାଇବା ପିଇବା କାମ କରାଯାଉଛି।
ତ ଲାଷ୍ଟ ଜୋର ଜୋରସେ ଭୋକ ଲାଗୁଛି, 30 ଟଙ୍କାରେ ଫ୍ରୁଟ୍ ଆସିକି ଏଇଠି ଖାଇଦେଉଛି। ଆଉ ଓକେ, ଲାଷ୍ଟ ଉପାୟ ଫ୍ରୁଟ୍ ହିଁ ଖିଆ ହେବ। ଇରେ, ଏ ଆଖି କେମିତି ନାଲିଆ ନାଲିଆ ଦେଖାଯାଉଛି, ଡେଭିଲ୍ I. ଇରେ ଭାଇ ସାହେବ, ଏଟା କରୁଛି ଦେଖୁଛ କେମିତି ହେଉଛି, ଦେଖୁଛ ହେଉଛି ତୋର କ'ଣ ଏମିତି କାଇଁ ହେଉଛୁ? ଏଇଟା ପାଗଳ ହେଇଗଲାଣି ମୋର ଠେକୁଆ। ଆଉ ହୋଇ, ଆରେ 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 ଆରେ, କାହିଁ ଏମିତି ହେଉଛୁ? କେମିତି ଯାଉଛି ପାଗଳ ପରିକା। ତ ମାଇକ୍ରୋଫୋନ୍ ଦେଖାଯାଉଛି ତ ଗେସ୍ କର ମୋର ମାନେ ରୁକାବଟ କ'ଣ ଆସିଲା। ବାବୁ କାଟି ଦେଇଛନ୍ତି ବା, କାଟି ଦେଇଛନ୍ତି। ୟା ଭିତରେ ପଶିକିନି ଏମିତି କାଟିଛି ଯେ ଦେଖ କୁଆଡ଼େ ଗଲା, ଗଲା କୁଆଡ଼େ ଶଳା। ଏମିତି କାଟିଛି, ତାର କୁଚୁରା କୁଚୁରା କରିଦେଇଛି। ଦେଖ କ'ଣ ଏ ଶଳା, କ'ଣ କହିବ, ପୁଣି ଗୋଟେ ନୂଆଟା କିଣିବାକୁ ପଡ଼ିବ। ସୋ ଆସିକି 10ଟା ବାଜିଲାଣି ଆଉ ମୁଁ ଏଇଠି ମୋର ବ୍ଲଗ୍ ଏଣ୍ଡ କରୁଛି, କଜ୍ ଟିକେ ଏଡ଼ିଟିଂ କରିବାର ଅଛି ବହୁତ କିଛି। ଆଉ କାଲି ପୁଣି ମୋର ଏକ୍ଜାମ୍ ଅଛି, ତ କାଲି ଏକ୍ଜାମ୍ର ବ୍ଲଗ୍ ଆସିବ, ମାନେ କଲେଜ ମୁଁ ଯେଉଁ ଯିବି ତାର ବ୍ଲଗ୍ ଛାଡ଼ିବି। ଓକେ, ତ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଜୟ ଶ୍ରୀରାମ। ଓକେ।